ସାଲେପୁରରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ହାଇସ୍କୁଲ ପଡ଼ିଆରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳନ ପାଇଁ ବିରାଟ ସମାବେଶ ଆୟୋଜନ ହୋଇଯାଇଛି। ଏହି ସମାବେଶରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ମନ୍ତ୍ରୀ ଉଷା ଦେବୀ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ନରସିଂହପୁର ବିଧାୟକ ଦେବୀ ମିଶ୍ର, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଅତିଥିମାନେ ବିଜେଡି ସରକାରର ସଫଳତା ଓ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ଉପରେ କହିଥିଲା ବେଳେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। କଟକ ଜିଲ୍ଲା ସାଲେପୁରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବିକାଶମୂଳକ କାର୍ଯ୍ୟଧାରା ଅଧିକ ତ୍ୱରାନ୍ୱିତ ହେଇଛି ଏବଂ ତା ସହିତ ମଧ୍ୟ ସେ ଲୋକ ସମ୍ପର୍କ ରକ୍ଷା କରିବାରେ ଏବଂ ସମସ୍ତ ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ସବୁଠୁ ଅଧିକ ଗୁରୁତ୍ୱ ଦେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ଗୋଟିଏ ସଂକଳ୍ପ ଦିବସ ଥିଲା ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପାଳନ ଅବସରରେ କି ଆମେ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରିବା ଏବଂ ବିଜୁ ଜନତା ଦଳର ସଂଗଠନକୁ ଆହୁରି ଅଧିକ ମଜବୁତ କରିବା, ଯାହାଫଳରେ କି ଆମେ ଲୋକମାନଙ୍କୁ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବା। ଆଜି ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଗୋଟେ ସଫଳ ବିଧାୟକ ହେଇପାରିଥିବାରୁ ସମସ୍ତ ଜନସାଧାରଣ ମଧ୍ୟ ଆଜି ତାଙ୍କ ପ୍ରତି ଖୁସି ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇଛନ୍ତି।
କାହିଁକିନା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମର ବିଜୁ ଜନତା ଦଳ, ଯେଉଁ ଦଳ 25 ବର୍ଷ ପୂରଣ କରିଛି, ଶଙ୍ଖକ୍ଷେତ୍ର ପୁରୀଠାରେ ତାର 25 ବର୍ଷର ପୂର୍ତ୍ତି ଉତ୍ସବ ହେଇଥିଲା। ତାପରେ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ସଭା ଅନୁଷ୍ଠିତ ହେଉଛି ବିଜୁ ଜନତା ଦଳର ଜନସାଧାରଣଙ୍କୁ ନେଇ ଏ ପୂର୍ତ୍ତି ଉତ୍ସବ। ସେଥିରେ ଆଜି ଏହି ସମାରୋହରେ ସାଲେପୁରରେ 10,000 ଜନସାଧାରଣ ଯୋଗ ଦେଇଥିଲେ ଏବଂ ସେଥିରେ ଆମେମାନେ ଯୋଗ ଦେଇ ବିଜୁ ଜନତା ଦଳ ଯେଉଁ ବିକାଶର ଆଭିମୁଖ୍ୟ ନବୀନ ବାବୁଙ୍କ ନେତୃତ୍ୱରେ, ଏଠି ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ, ତାକୁ କିଭଳି ଆଗକୁ ଯିବ ସେ ଶପଥ ନେଇ, ଏକ ସମର୍ପିତ ଭାବନା ନେଇ ଆମ ବିକାଶର ଅଭିଯାନକୁ କ୍ଷିପ୍ରତର କରିବା ପାଇଁ ଆଜି ଶପଥ ନିଆଗଲା।